ଓଡ଼ିଶାରେ ଆଜି 10 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 4, ଭୁବନେଶ୍ୱରରୁ 2 ଜଣଙ୍କ ମୃତ୍ୟୁ। ଆଜି 2698 କରୋନା ପଜିଟିଭ୍ ଚିହ୍ନଟ, 1675 କ୍ୱାରେଣ୍ଟାଇନ୍ରୁ 1023 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 475 ପଜିଟିଭ୍ ଚିହ୍ନଟ, ଦିନକରେ 56,479 କରୋନା ଟେଷ୍ଟ। ମଦ ପିଇ ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଳାଇବା ବେଳେ ଗପିଲେ ଏବଂ ଅଧିକ ବେଗରେ ଚଳାଇଲେ ମଧ୍ୟ 3 ମାସ ପାଇଁ ବାତିଲ ହୋଇପାରେ ଡିଏଲ୍। ପରିବହନ କମିଶନର ଜାରି କଲେ ନୂଆ ଗାଇଡଲାଇନ୍। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଜାରି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ମୋଟୁର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭଦ୍ରକରେ ବିପଦ ସଂକେତ ଛୁଇଁଲା ବୈତରଣୀ। ବାଲେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। କୋରାପୁଟରେ ଫୁଲୁଛି କୋଲାବ ଓ ସାବେରୀ। ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତା ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଚାଲିବ ଆବେଦନ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 11 ତାରିଖରୁ 18 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା।